ରୁଷ ରାଷ୍ଟ୍ରପତି ପୁଟିନ ଓ ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଗର୍ଜିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ, ଗଣତନ୍ତ୍ରକୁ ବିଲୋପ କରିବା ଲାଗି ଦୁଇ ଶକ୍ତି କରୁଛନ୍ତି ଉଦ୍ୟମ। ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ ୟୁକ୍ରେନ ଓ ଇସ୍ରାଏଲକୁ କରାଯାଉଛି ସହାୟତା। ସେପଟେ ସାରା ବିଶ୍ୱରେ ଆମେରିକୀୟଙ୍କ ଲାଗି ସତର୍କ ସୂଚନା ଜାରି। ରାଜ୍ୟ ସଂଘର ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱର ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ନୀଳଗିରି, ସୋର, ଖଇରା ଓ ଭୁବନେଶ୍ୱରକୁ ଚାଲିଛି ବସ୍। ଯାତ୍ରୀ ସେବା ସ୍ୱାଭାବିକ। ପାର୍ବଣରେ ଯାତ୍ରୀଙ୍କ ଗମନାଗମନକୁ ଗୁରୁତ୍ୱ। ଉଗ୍ର ହେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ଘନ ଘନ ଆକ୍ରମଣରେ ଯାଉଛି ଜୀବନ। ହସ୍ପିଟାଲରେ ରକେଟ ମାଡ଼ରେ ଶତାଧିକ ରୋଗୀ ଓ ସାଧାରଣ ଲୋକଙ୍କ ମୃତ୍ୟୁ। ଗାଜାକୁ ଘେରାବନ୍ଦୀ କରି ରଖିଛି ଇସ୍ରାଏଲ। ଆଜି ରାଫା ସୀମା ଦେଇ 20 ଟ୍ରକ୍ ମାନବିକ ସହାୟତା ସାମଗ୍ରୀ ପହଞ୍ଚିବା ସୂଚନା। 4 ବର୍ଷ ପରେ ପାକିସ୍ତାନ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଆସନ୍ତାକାଲି କରିପାରନ୍ତି ପ୍ରତ୍ୟାବର୍ତ୍ତନ। ଦୁର୍ନୀତି ମାମଲାରେ ମିଳିଛି ଜାମିନ। ଦେଶକୁ ଫେରିବାକୁ କୋର୍ଟକୁ ମାଗିଥିଲେ ସୁରକ୍ଷା। 2018ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲେ ନୱାଜ। ଚିକିତ୍ସା ପାଇଁ ଯାଇଥିଲେ ଲଣ୍ଡନ। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତରାଞ୍ଚଳ ଦିଗକୁ ଗତି କରିବା ସମ୍ଭାବନା। ଆସନ୍ତା 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ନେଇ ପାଣିପାଗ ବିଭାଗର ଆକଳନ। ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ଫାଇଟ୍। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟକ୍କର। ଗତକାଲି ପୁନେରେ ଟିମ୍ ଇଣ୍ଡିଆର ହୋଇଥିଲା ଦମଦାର ବିଜୟ। ବାଂଲାଦେଶକୁ 7 ୱିକେଟରେ ହରାଇଥିଲା ଭାରତ। ମେନ୍ ଇନ୍ ବ୍ଲୁର କ୍ରମାଗତ ଚତୁର୍ଥ ବିଜୟ। ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ସାରା ରାଜ୍ୟ। ସଜେଇ ହୋଇ ସାରିଲାଣି ସୁଉଚ୍ଚ ତୋରଣ। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ମାଙ୍କୁ ମଣ୍ଡପକୁ କରାଯିବ ଆବାହନ। ରହିଛି ବ୍ରତ ପୂଜା ବିଧି। କାଲି ସପ୍ତମୀରେ ମାଙ୍କୁ ଚକ୍ଷୁଦାନ। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ।